ଚୌଦ୍ୱାର ଥାନା ଅନ୍ତର୍ଗତ ଡାଲିଯୋଡ଼ା ବ୍ରହ୍ମପୁର ପଞ୍ଚାୟତ କମଙ୍ଗ ଗ୍ରାମରେ ଅଗ୍ନିକାଣ୍ଡ ଘଟିବା ସହ ସମସ୍ତ ଆସବାବପତ୍ର ଏବଂ ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଏହି ଗ୍ରାମର ଦାସସାହି ନରେନ୍ଦ୍ର ଦାସଙ୍କ ରୋଷେଇ ଘରେ ଥିବା ଗ୍ୟାସ୍ ସିଲିଣ୍ଡରରୁ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ଶ୍ରୀ ଦାସଙ୍କ ଦୁଇ ବଖରା ଚାଳଘର ସହ ଘରେ ଥିବା ଜିନିଷପତ୍ର ସବୁ ଜାଳି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀମାନେ ଘରକୁ ନିଆଁ କବଳରୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁକୁ ଆୟତ୍ତ କରିପାରିନଥିଲେ। ଘଟଣାସ୍ଥଳରୁ କେହି ଜଣେ ଚୌଦ୍ୱାର ଦମକଳ କେନ୍ଦ୍ରକୁ ଯୋଗାଯୋଗ କରିଥିଲେ, ଯାହାଫଳରେ ଅଗ୍ନି ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।